କ୍ରିସ୍ ଭାବୁଛି ବର୍ଥଡେ ସେଲିବ୍ରେସନ୍ ହେଉଛି ତ କ୍ୟାଣ୍ଡେଲ୍ ଲିଭେଇବ ବୋଲି ସେ କ'ଣ ଦୀପକୁ ବାରମ୍ବାର ଆସି ଫୁଙ୍କୁଛି।
ପାଟିରୁ ବାହାର କରିଦେ।
ର କ୍ରିସ୍ ର।
ଏଇ।
ଫୁଙ୍କୁଛି ଆସି ଦୀପକ।
ହଁ, ବନ୍ଧା ବନ୍ଧି କାମ ସାରେ। ଫୁଲ।
ଫୁଲ। ଚାଉଳ।
ବାପା, ଦେଖିଲ, ଦିଦି ଆଉଛନ୍ତି। ଦେଖ, ଏପଟେ ବୁଲି ଦେଖିଲ। ଦିଅ, ରାକ୍ଷୀ ସେପଟେ ଆସ, ସେପଟେ ଆସ।
ସବୁବେଳେ ମନେ ରଖିଥିବେ, ଯେତେବେଳେ ରାକ୍ଷୀ ବାନ୍ଧିବେ, ରାକ୍ଷୀରେ ଚାରିଟା ଗଣ୍ଠି ଦେଇକରି ବାନ୍ଧିବେ। ଯେହେତୁ ଛୋଟ ପିଲାଟା ରାକ୍ଷୀ ବାନ୍ଧୁଛି, ସେ ଚାରିଟା ରାକ୍ଷୀ ବି ଅଛି, ଚାରିଟା ରାକ୍ଷୀରେ ଚାରିଟା ଗଣ୍ଠି ଦେଇକରି ବାନ୍ଧି ଦେଉଛି।
ଦୀପ ବନ୍ଦେଇ ସାରିଲେଣି? ଲିଭେଇ ଦଉଛି।
ପ୍ରଥମ ଗଣ୍ଠି ଥାଏ ଭାଇର ଶୁଭ ମନାସି, ଭାଇର ଆୟୁଷ ଦୀର୍ଘାୟୁ କାମନା କରି। ଆଉ ଦ୍ୱିତୀୟଟା ହେଉଛି ଭଉଣୀର ବି ଭଉଣୀ ଦୀର୍ଘାୟୁ ପାଇଁକି। ତୃତୀୟ ଗଣ୍ଠି ଥାଏ ତାଙ୍କର ମାନେ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ରହୁ, କେବେ କଳି ଝଗଡ଼ା ନ ହଉ। ଆଉ ଚତୁର୍ଥ ହେଉଛି ତାଙ୍କ ଇଷ୍ଟଦେବକୁ ସେ ସ୍ମରଣ କରିକିରି ମାନେ ଭଲରେ ସମସ୍ତେ ଭଲରେ ରହିବା ପାଇଁ ସେ ଗଣ୍ଠି ଦିଆଯାଇଥାଏ। ତେଣୁ ଯେତେବେଳେ ବି ରାକ୍ଷୀ ବାନ୍ଧିବେ, ଚାରିଟା ଗଣ୍ଠି ଦେଇକିରି ବାନ୍ଧିବେ।
ସବୁ ରାକ୍ଷୀ ପାଖକୁ ପୁରା ଜୁମ୍ କର।
ପୁରା ଫୁଲ ଆଉ।
ମିଠା ଟିକେ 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 ଆରେ।
ନେ, ଦିଦିକି ଦେ। ଦିଦିକି ଦେ, ଦିଦି ଡାହାଣ ହାତରେ, ହଁ।
ତା ବାବାଜୀଙ୍କ ଭଳିଆ ହଉଛି।
ଡାହାଣ ହାତରେ ଦେ, ର, ଡାହାଣ ହାତରେ ଦିଦିକି ଦେ, ଦେ ଡାହାଣ ହାତରେ। ଉଠିଛି, ସୁଟିଂ ହେଇଛି। ଦେଲୁ ଭଲ କି ଡାକି। ହଁ, ଏଥର କ୍ୟାମେରା ବନ୍ଦ କର। ତାପରେ ଭଲ କି ବାନ୍ଧି।
ଏଠି ମୋ ହଜବେଣ୍ଡ ବି ରାକ୍ଷୀ ପିନ୍ଧି ଦେଇଥିଲେ ଆଉ ସେ ନିଜେ ନିଜେ ପିନ୍ଧି ଦେଇଛନ୍ତି। ତାଙ୍କର ତ ବାନ୍ଧିବାକୁ କେହି ନାହାନ୍ତି ନା, ସେ ନିଜେ ନିଜେ ବଢ଼ିଆ ସେ ଗଣ୍ଠି ଦେଇ ବାନ୍ଧି ଦେଇଛନ୍ତି।